ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର ଓପିସିଏଲ୍ ଖଣିରୁ କୋଇଲା ପରିବହନର ଉଦ୍ଘାଟନ ସମୟରେ ବିଜେଡି ବିଜେପି ମୁହାଁମୁହିଁ। କିଛି ସମୟ ଧରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ହଙ୍ଗାମା ସହିତ ହୋହଲ୍ଲା, ଏପରିକି ଠେଲାପେଲା ମଧ୍ୟ ହୋଇଥିଲା। ନେତାଙ୍କ ହସ୍ତକ୍ଷେପ ପରେ ପରିବେଶ ଶାନ୍ତ ପଡ଼ିଛି। ତେବେ ମନୋହରପୁର ଓପିସିଏଲ୍ ଖଣିରୁ ଓପିଜିସି ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରକୁ ରେଳରେ କୋଇଲା ପରିବହନ ଶୁଭାରମ୍ଭ ଆଜିଠାରୁ ହୋଇଛି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବିଧାୟକ କୁସୁମ ଟେଟେ ଏବଂ ଭବାନୀ ଶଙ୍କର ଭୋଇ ମଧ୍ୟ ଉପସ୍ଥିତ ଥିଲେ। ତେବେ ଉଦ୍ଘାଟନ ସମାରୋହ ସରିବା ପରେ ମନ୍ତ୍ରୀ ସେଠାରୁ ଚାଲିଯିବା ଅନ୍ୟ ଅତିଥିମାନଙ୍କର ଅପମାନ କହି ପାଟିତୁଣ୍ଡ କରିଥିଲେ ବିଜେପି କର୍ମୀ। ମନ୍ତ୍ରୀ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ଏହାର ପ୍ରତିବାଦ କରି ହୋହଲ୍ଲା କରିଥିଲେ ବିଜେଡି କର୍ମୀ। ଉଭୟ ଗୋଷ୍ଠୀ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଆମ ପ୍ରତିନିଧି ବିଜୟ ବରୁଆ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ବିଜୟ, ଯେ ଦେଖିବା ଇଏ ଉଦ୍ଘାଟନ ସମାରୋହରେ ବିଜେଡି ଏବଂ ବିଜେପି କର୍ମୀ ମଧ୍ୟରେ ଯେଉଁ ଠେଲାପେଲା ହୋଇଛି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ଆଜି ଯୋଉ ଓପିଜିସି ଯୋଉ ମନୋହରପୁର କୋଇଲା ଖଣି ରହିଛି, ସେଠାରୁ କୋଇଲା ରେଳପଥ ଯୋଗେ କୋଇଲା ପରିବହନ ପାଇଁ ଉଦ୍ଘାଟନ ସମାରୋହ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶକ୍ତି ମନ୍ତ୍ରୀ ଯୋଉ ଦିବ୍ୟଶଙ୍କର ମିଶ୍ର ଆସିଥିଲେ ଏବଂ ତା ସହିତ ଆମ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ସୁରେଶ ପୂଜାରୀ ବରଗଡ଼ ସାଂସଦ ଏବଂ ଆମର ଯୋଉ ଦୁଇ ଜଣ ବିଧାୟକ ଅଛନ୍ତି ଏବଂ ତା କୁସୁମ ଟେଟେ ଏବଂ ଭବାନୀ ଶଙ୍କର, ତା ସହିତ ଅନେକ ଗୁଡାଏ ଦଳୀୟ ସମର୍ଥକ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରଥମେ ପତାକା ଦେଖାଇ ସେଟା ମାନେ ରେଳପଥ ରେଳ ଚଳାଚଳକୁ ଶୁଭାରମ୍ଭ କରିଥିଲେ ଏବଂ ତାପରେ ଏକ ସଭା କାର୍ଯ୍ୟକ୍ରମ ଥିଲା ଏବଂ ସେଇ ସଭାରେ ମନ୍ତ୍ରୀ କହି ସାରିଲା ପରେ ଯେତେବେଳେ ବିଧାୟିକା ନିଜର ଭାଷଣ ରଖିବା ପାଇଁ ଯାଉଥିଲେ, ସେ ସମୟରେ ମନ୍ତ୍ରୀ ସେଠାରୁ ଉଠିକି, ମଞ୍ଚରୁ ଉଠିକି ଚାଲି ଯାଇଥିଲେ, ଯାହାକୁ ନେଇକି ବିଜେପି ସମର୍ଥକଙ୍କ ମଧ୍ୟରେ ଟିକେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଉତ୍ତେଜନା ଦେଖାଯାଇଥିଲା। ସେଠାରେ ବିଜେପି କର୍ମୀମାନେ ହୋ ହଲ୍ଲା କରିବା ସହିତ ମନ୍ତ୍ରୀ ଗୋ ବ୍ୟାକ୍ ର ନାରା ଦେଇଥିଲେ, ବିଜେଡି ମୁର୍ଦାବାଦର ନାରା ଦେଇଥିଲେ ଏବଂ ତା ସହିତ ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ଯୋଗେଶ ସିଂ, ତାଙ୍କୁ ମଧ୍ୟ ମୁର୍ଦାବାଦ ନାରା ଦେଇଥିଲେ। ତାପରେ ସେଠାରେ ଯୋଉ ଯୋଗେଶ ସିଂଙ୍କର ସମର୍ଥକ ମାନେ ରହିଛନ୍ତି, ସେମାନେ ଯୋଗେଶ ସିଂଙ୍କର କାହିଁକି ମୁର୍ଦାବାଦ କଲ ବୋଲିକି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ହେଲା ଏବଂ ପାଟିତୁଣ୍ଡ ମଧ୍ୟ ଜୋରଦାର ହେଇଥିଲା। ତାପରେ ପରେ ଦେଖନ୍ତୁ ରଶ୍ମି, ପୋଲିସ ଏବଂ ଯୋଉ ଉପସ୍ଥିତ ନେତାମାନେ ଥିଲେ, ସେମାନେ ହସ୍ତକ୍ଷେପ କରିକି ମାନେ ମାମଲାକୁ ଶାନ୍ତ କରିଥିଲେ ଏବଂ ବର୍ତ୍ତମାନ ସେଠି ମାମଲା ଶାନ୍ତ ହେଇସାରିଛି ବୋଲି ଯାହା ଖବର ରହିଛି।